ଆସାମରେ ବନ୍ୟାସ୍ଥିତି ଗମ୍ଭୀର। ଲଗାଣ ମୌସୁମୀ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସଙ୍ଗୀନ ରୂପ ଧାରଣ କରିଛି। ରାଜ୍ୟର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ବନ୍ୟା ଏବଂ ଭୂସ୍ଖଳନ ଜନିତ ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା ୫୦କୁ ମଧ୍ୟ ପହଞ୍ଚିଗଲାଣି। ୧୦୦ରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ଆସାମର ୧୬ରୁ ଅଧିକ ଜିଲ୍ଲାର ୮ ଲକ୍ଷରୁ ଅଧିକ ଲୋକ ଏବେ ପ୍ରଳୟଙ୍କରୀ ବନ୍ୟାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଉପର ଆସାମର ଶିବସାଗର ଏବଂ ଚରାଇଦେଓ ଏବଂ ଜୋରହାଟ ଜିଲ୍ଲାରେ ବନ୍ୟାର ପ୍ରକୋପ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିଛି। ବ୍ରହ୍ମପୁତ୍ର ସମେତ ଦିଖୋ ବା ଦିସାଙ୍ଗ ଭଳି ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ସେନା ପକ୍ଷରୁ ଅପରେସନ ଜଲ ରାହତ ଆରମ୍ଭ କରାଯାଇଛି। ସେନା ଓ ଆସାମ ରାଇଫଲ୍ସ ମିଳିତ ଭାବରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ବନ୍ୟା ଘେରରେ ଫସିଥିବା ହଜାର ହଜାର ଲୋକଙ୍କୁ ବୋଟ୍ ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରିଲିଫ କ୍ୟାମ୍ପ ଖୋଲାଯାଇ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି ଏବଂ ମେଡିକାଲ ସହାୟତା ଯୋଗାଇ ଦିଆଯାଉଛି। ରେଳଧାରଣା ଏବଂ ଜାତୀୟ ରାଜପଥ ବନ୍ୟା ପାଣିରେ ବୁଡ଼ିଯିବା ଯୋଗୁଁ ଅନେକ ଟ୍ରେନ୍ ଚଳାଚଳ ବାତିଲ ହୋଇଛି ଏବଂ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।